ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆଉ ଗୋଟେ ମୋର ନ୍ୟୁ ଭିଡ଼ିଓକୁ। ଆଉ ଆଜି ଆମେ କୁଆଡ଼େ ଯାଉଛୁ ତ ଆପଣମାନେ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି ଜାଣି ସାରିଥିବେ। ଆଉ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖିପାରୁଥିବେ, ମୁଁ ରାସ୍ତାରେ ଯାଉଛି ବର୍ତ୍ତମାନ। ଆଉ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଯେ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ଚାଲନ୍ତୁ, ଆଗକୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରେଲୱେ ଗେଟ୍ ସାମ୍ନାରେ। ଆଉ ରେଲୱେ ଗେଟ୍ରେ ଗୋଟେ ମାନେ ଆଉ ଗୋଟେ ଟ୍ରାକ୍ରେ ଆଉ ଗୋଟେ ଟ୍ରେନ୍ ଆସୁଛି। ତ ଦେଖିପାରୁଥିବେ, ଟ୍ରେନ୍ଟା ମଝାମଝି ରହିଯାଇଛି, କୁଆଡ଼େ ଏପଟ ହେଇପାରୁନି ନା ସେପଟ ହେଇପାରୁନି। ଆଉ ଲାଇନ୍ କ୍ଲିଅର୍ ହେଲା ପରେ ଯେ ଟ୍ରେନ୍ଟାକୁ ଛାଡ଼ିବେ। ଦେଖିପାରୁଥିବେ, ଏପଟେ କେତେ ମାନେ ଲମ୍ବା ଆଉ ଏପଟେ କେମିତି ଭିଡ଼ ଅଛନ୍ତି ଲୋକମାନେ, ଦେଖିପାରୁଥିବେ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ରେଲୱେ ଷ୍ଟେସନ ପାଖରେ। ଆଉ ଦେଖିବାକୁ ଅଛୁ ଆମେ କାଳୀପୂଜା ଭସାଣି କିପରି ହେଉଛି, ମାନେ ଭଦ୍ରକରେ କାଳୀପୂଜା ଭସାଣିଟା କେମିତି କ'ଣ ହୁଏ, ଆପଣମାନଙ୍କୁ ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଦେଖନ୍ତୁ ଭିଡ଼ିଓ ଆଗକୁ, ଲୋକମାନେ କେତେ ଭିଡ଼ ଅଛନ୍ତି ନା ଭିଡ଼ ନାହିଁ। ମାନେ ଲୋକଙ୍କୁ ତ ମୋ ହିସାବରେ ବହୁତ ପ୍ରବଳ ଭିଡ଼ ଅଛନ୍ତି। ଦେଖିପାରୁଥିବେ ଲୋକ ଗୁଡ଼ାକ କେମିତି ହେଉଛନ୍ତି। ମାନେ ଆଜି ମୁଁ ଆପଣମାନଙ୍କୁ ଯେଉଁଟା ଦେଖାଉଛି, ଏଇଟା ଗୋଟିଏ ମେଢ଼ର ଭିଡ଼ିଓ ଭିଜୁଆଲ୍। ଆଉ ମୁଁ ଏଇନେ ଯିବି ଆଉ ଗୋଟେ ମେଢ଼ ପାଖକୁ ଭିଡ଼ିଓ ବନେଇବାକୁ। ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିପାରୁଥିବେ, ଗୋଟେ ମେଢ଼ରେ ମାନେ କେତେ ଲୋକ ହେଇଛନ୍ତି ଆଉ କେତେ ପ୍ରବଳ ଭିଡ଼ ହେଇଛନ୍ତି ବି। ଆଉ ଏଇନା ବର୍ତ୍ତମାନ ମୁଁ ଯିବି ଆଉ ଗୋଟେ ମେଢ଼କୁ ବୁଲିବାକୁ। ଆଉ ସେ ମେଢ଼ରେ ଆମେ ମାନେ କେତେ ଲୋକ ହେଇଛନ୍ତି ଆଉ କ'ଣ କ'ଣ ଆସିଛି, ମାନେ ଭସାଣି ପାଇଁ କ'ଣ କ'ଣ ପ୍ରସ୍ତୁତି ହେଇଛି, ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଆଗକୁ ଭିଡ଼ିଓ କ'ଣ ହେଉଛି ଦେଖିବା। ଦେଖିପାରୁଥିବେ ଆପଣମାନେ, ଏଇନା ବର୍ତ୍ତମାନ ଷଣ୍ଢ ଲଢ଼େଇ ହେଉଛି। ମାନେ ଭସାଣିରେ କି କି ଆଇଟମ୍, ମାନେ କେମିତି କେମିତି ପ୍ରସ୍ତୁତି କରୁଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଷଣ୍ଢ ଲଢ଼େଇ ଦେଖିପାରୁଥିବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡମାନେ। ରହିଲି, ଜୟ ଜଗନ୍ନାଥ।